ଟାର୍ଗେଟରେ ପୁଣି ଫିଲ୍ମ ଇଣ୍ଡଷ୍ଟ୍ରି। ସପ୍ତାହେ ଘୁଞ୍ଚିଲା ଦ କପିଲ ଶର୍ମା ଶୋର ସୁଟିଂ। ସେପଟେ କରୋନା କବଳରେ ଦିଲବର ଗାର୍ଲ ନୋରା। କରୋନା ଟାର୍ଗେଟରେ ପୁଣି ଫିଲ୍ମ ଇଣ୍ଡଷ୍ଟ୍ରି। ଏବେ ବଲିଉଡକୁ ଡରାଇଲାଣି ଓମିକ୍ରନ୍। ଏହାକୁ ନେଇ ଚଳଚ୍ଚିତ୍ରଗୁଡ଼ିକର ରିଲିଜ୍ ତାରିଖ ମଧ୍ୟ ରଦ୍ଦ ହେବାରେ ଲାଗିଛି। ଏହା ସହିତ ଅନେକ ଫିଲ୍ମ ଓ ଟିଭି ଶୋର ସୁଟିଂକୁ ମଧ୍ୟ ବାତିଲ କରିଦିଆଯାଇଛି। ଏହା ମଧ୍ୟରେ ଖବର ଆସିଛି ଯେ ଦ କପିଲ ଶର୍ମା ଶୋର ସୁଟିଂ ମଧ୍ୟ ସପ୍ତାହେ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସୂଚନା ଅନୁଯାୟୀ, ଶୋ ଡିସେମ୍ବର 28 ରାତିରେ ସୁଟିଂ ଶେଷ କରି ଏକ ସପ୍ତାହ ପାଇଁ ବିରତି ନେଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି ଥରେ ସୁଟିଂ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଶୋର ବିଚାରପତି ଅର୍ଚ୍ଚନା ପୁରନ ସିଂ ଚ୍ୟାନେଲ ସହ ଏକ ବାର୍ତ୍ତାଳାପ ପରେ କହିଛନ୍ତି ଯେ ବର୍ତ୍ତମାନ ତାଙ୍କ ଶୋ ଏକ ସପ୍ତାହ ବିରତି ନେଇଛି। ନିରାପତ୍ତାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ସବୁକିଛି ଠିକ୍ ହୋଇଯିବ। ଅର୍ଚ୍ଚନା ଆହୁରି କହିଛନ୍ତି ଯେ ଓମିକ୍ରନ୍ରୁ କିଏ କେତେଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଆମର ଦାୟିତ୍ୱ ହେଉଛି ଆମେ ସବୁ ନିୟମଗୁଡ଼ିକୁ ମାନିବା ଉଚିତ। ଯେଉଁମାନେ ସମସ୍ତ ନିୟମ ମାନୁଛନ୍ତି, ସେମାନଙ୍କୁ ବି ତ କରୋନା ହେଉଛି। ଦ କପିଲ ଶର୍ମା ଶୋ କଥା ଯଦି କୁହାଯାଏ, ତେବେ ଏକ ସପ୍ତାହ ପର୍ଯ୍ୟନ୍ତ ଦ କପିଲ ଶର୍ମା ଶୋର ସୁଟିଂ ହେବ ନାହିଁ। ଆମେ ସଚେତନ ତ ଆଗରୁ ହିଁ ଥିଲୁ, କିନ୍ତୁ ଏବେ ଆମେ ଆହୁରି ସଚେତନ ହୋଇଯାଇଛୁ। ସେପଟେ ଗୋଟିଏ ପରେ ଗୋଟିଏ ସେଲିବ୍ରିଟି ଏବେ କରୋନାରେ ଫସୁଛନ୍ତି। ଅର୍ଜୁନ କପୁର, କରୀନା କପୁର, ଅମୃତା ଅରୋରାଙ୍କ ପରେ ଏବେ ଅଭିନେତ୍ରୀ ନୋରା ଫତେହି ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ପଜିଟିଭ ହେବା ପରେ ସେ ନିଜକୁ କ୍ୱାରେଣ୍ଟାଇନରେ ରଖିଛନ୍ତି। ନୋରା ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଦୁର୍ଭାଗ୍ୟବଶତଃ ମୁଁ ଏବେ କରୋନା ସହିତ ଲଢ଼େଇ କରୁଛି। ଏହା ସତରେ ମୋତେ ବହୁତ ପ୍ରଭାବିତ କରିଛି। ବର୍ତ୍ତମାନ ମୁଁ ଡାକ୍ତରଙ୍କ ଦେଖାରେଖାରେ ରହିଛି। ଦୟାକରି ଆପଣ ସମସ୍ତେ ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଏହା କାହାକୁ ବି ହୋଇପାରେ। ଜୀବନଠାରୁ ଜରୁରୀ କିଛି ନୁହେଁ। Bureau report, Rising Odisha.